ଚ୍ୟାନେଲ୍। ମୁଁ ଆଜି ଏତେ ଖୁସି ଅଛି କି ଆଜି ଆମେ ଯାଉଛୁ ବୁଲିବାକୁ ଆଣ୍ଡ କେଉଁଠି ଯାଉଛୁ ଆପଣ ହିଁ ଜାଣିପାରିବେ ଥମ୍ବନେଲ୍ରୁ ହିଁ। ତ ମୁଁ କ'ଣ ହିଁ କହିବି, ତ ଗାଁରେ ବହୁତ ସାରା ମଜା ବି ହେବ। ଆଉ କ'ଣ? ହଁ, ଏଇଠି ପା। ହଁ, ଏ କପାଟା ଆଉ। ତାପରେ ଆଉ ଗୋଟେ କଥା ହେଉଛି କ'ଣ, ଆଉ ଗୋଟେ କଥା ହେଉଛି ଆମେ ପ୍ରଥମ ଥର ବିଲେଇକୁ ନେଇକି ଯିବୁ, ଆମ ମିଠିକୁ ନେଇକି ଯିବୁ ଗାଁକୁ। ଏଇ ଡାଲାରେ ସେ ତା ଭିତରେ ଅଛି, ମାନେ ତା ପାଇଁ ଆମେ ଗଦି ଭଳିଆ ସେଠି ପାରି ଦେଇଛୁ। ସେ ତାର ଏଇଠି ମସ୍ତ ବସିକି ଯିବ। ଆଉ ଗାଁରେ ଯେହେତୁ ଶ୍ରାଦ୍ଧ ଆଉ ପାଳି, ଆମର ପାଳିରେ କ'ଣ ହୁଏ ନା ଠାକୁରାଣୀକି ଭୋଗ ହୁଏ, ଗାଁ ସାରା ଲୋକଙ୍କୁ ଭୋଜି ହେବ, ମାନେ ଖାଇବାକୁ ଆସିବେ, ବହୁତ ସାରା ମଜା ଆପଣ ହେବ। ଫିଲହାଲ ଆପଣ ଦେଖନ୍ତୁ କି ଏଇଠି ପର୍ଯ୍ୟନ୍ତ ଦେଖନ୍ତୁ ଗାଁକୁ ଆମେ କେମିତି ଯାଉଛୁ ଆଣ୍ଡ କେମିତି ଯାଉଛୁ, ମୋ ମିଠି ବସ୍ରେ କେତେ ମଜା କରିବ, କେତେ ହଇରାଣ କରିବ। ସୋ let's go, ଆଉ ଡେରି ବି କରିବାନି, ବହୁତ ସାରା କାମ ଅଛି। ବଟ୍ ମୁଁ ଏବେ ଜଷ୍ଟ ପ୍ୟାକିଂ କରିକି ଆଣିଲି, ମାନେ ପ୍ୟାକିଂ କରିଦେଇଛି ମୋ ଡ୍ରେସ୍ ପତ୍ର ଆଉ ବାପା ମାମାଙ୍କର ଯାହା ଅଛି। ବହୁତ ସାରା କିଣାକିଣି କାଲି ହିଁ ମୁଁ ଆକ୍ଚୁଆଲି ମୁଁ କାଲିଠୁ କରିଥାନ୍ତି ବ୍ଲଗ୍ଟା, ବଟ୍ କାଲି ବହୁତ ସାରା ବ୍ୟସ୍ତ ଥିଲି। ମାନେ ସକାଳେ ତ ଯାହା ଟ୍ୟୁସନ୍ ଯାଇଥିଲି, ପୁଣି ସ୍କୁଲ ଗଲି, ପୁଣି ଆସିକି ଟ୍ୟୁସନ୍ ଗଲି, ଟ୍ୟୁସନ୍ ଗଲିନି, ସନ୍ଧ୍ୟାବେଳେ ବହୁତ ସାରା କାମ ଥିଲା। ବିଶାଲ ଗଲୁ, ବିଶାଲ ଯାହା ସପିଂ କରାହେଲା। ପୁଣି ଆସି ମୁଁ ଆସିଲା, ମାମାର ମୋର ଆସିଲା ବେଳକୁ ରାତି 8ଟା ହେଇଗଲା। ରାତି 8ଟାରୁ ବାପା ମାମା ଗଲେ ମାର୍କେଟ ବିଲ୍ଡିଂ, ସେଠି ଯାହା କିଣାକିଣି ହେବାର ଥିଲା। ବହୁତ ଥକିକି ଆସିଥିଲେ, ଆମେ ଶୋଇପଡ଼ିଥିଲୁ। ଆଉ କାଲି ହିଁ ବ୍ଲଗ୍ କରିହେଲାନି। ସୋ ଆଜି ମୁଁ ଷ୍ଟାର୍ଟ କରୁଛି ବ୍ଲଗ୍। ସୋ ଡେରି କରିବାନି, let's go. ଆଉ ମୁଁ ଏବେ ଗାଧେଇ ପାଧେଇବି ସାରି ସାରିଲିଣି, ବଢ଼ା ହେଉଛି, ଜଷ୍ଟ ଖାଇବି। ମାମା ଏଠି ବାଢ଼ୁଛି। ମାମା, ଆଜି ଖାଇବାରେ କ'ଣ କ'ଣ ହେଇଛି?
ଆଜି ଆଳୁ, ପୋଟଳ, ଜହ୍ନି ଭଜା, ମସଲା ଦିଆହେଇଛି, କୋଶଳା ଶାଗ ଭଜା, ଦହି ପଖାଳ।
ଓକେ।
ଲଙ୍କା ନେଇଯିବୁ ତ, ଲଙ୍କା ଚୋରି କରୁଛନ୍ତି।
ନା।
ଏମାନେ କ'ଣ ଅଛି ସେତିକି ଚୋରି କରୁଛନ୍ତି। ଯାଉ, ମୋତେ ଖୁସି ଲାଗିଲା, ଲଙ୍କା ରାଗ ଅଛି। ଟମାଟୋ ଖର୍ଚ୍ଚ କେତେ କହୁଛନ୍ତି?
ସମସ୍ତେ ରେଡ଼ି ହେଇସାରିଲେଣି। ଏବେ ଆମେ ଓଲା ବୁକ୍ କରିକି ଯିବୁ ମାଷ୍ଟର କ୍ୟାଣ୍ଟିନ୍, ସେଇଠୁ ଆମେ ବସ୍ ଧରିକି ଯିବୁ ସିଧା ଗାଁକୁ। ଆଉ ସତରେ କହିବି, ମୋ ଏତେ ମୁଣ୍ଡ ବିନ୍ଧୁଛି। ତ ଆମେ ଏବେ ଆସିକି ପହଞ୍ଚିଗଲୁ ଷ୍ଟାଣ୍ଡଟି, ଆଉ ଅପେକ୍ଷା କରୁଛୁ। 3ଟା ବେଳେ ଆକ୍ଚୁଆଲି ଯିବୁ। ଆମ ବିଲେଇକୁ ଦେଖ। ମାମା, ତୁ କ'ଣ କହୁଛୁ?
କ'ଣ କହୁଛି, ମାନେ ଏଇଟା ଖୁସି ଲାଗୁଛି ଯିବା।
ତ ଫାଇନାଲି ଆମେ ଯାଉଛୁ, କିନ୍ତୁ ବର୍ଷା ବହୁତ ଜୋରେ ଆସିଲାଣି, ଆଉ ଅପେକ୍ଷା କରୁଛୁ। ଠିକ୍ 3ଟା ବେଳେ ଟାଇମ୍ରେ ଆସିଲା ହାରି ଆମ ବସ୍। ସୋ ଆମେ ଆମ ବସ୍ରେ ସିଟ୍ରେ ଆରାମସେ ବସିଲୁ। ଆଉ ମାମା ତାର ସେଇ ସାଇଡ଼୍ରେ ବସିଥାଏ, ମୁଁ ମୋର ହେ ଝରକା ପାଖେ ହିଁ ବସିବି, ମୁଁ ମିଠିକୁ ଧରିକି। ତ ତାପରେ କ'ଣ ହେଲା ନା ଆମେ ବହୁତ ସାରା ଲଙ୍ଗ୍ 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 ଯାଇକି ସିଧା ପହଞ୍ଚିଗଲୁ ପୁରୀରେ। ତ ଏଇଟା ହେଉଛି ପୁରୀ ଷ୍ଟାଣ୍ଡଟା, ଯେଉଁ ବସ୍ ଷ୍ଟାଣ୍ଡଟା, ସେଇଟା ଯିବାର ବାଟଟା। ଆଉ ଦେଖନ୍ତୁ କ'ଣ ହେଉଛି ଆଗକୁ। ମୁଁ ତ ବହୁତ ହି ଥକି ଯାଇଥିଲି, ମାନେ ବହୁତ ହି ଟାୟାର୍ଡ଼, ମାନେ ଗୋଟେ ଜାଗାରେ ବସି ବସି ମୁଁ ତ ଯାହା ହାଲିଆ, ମୋ ଚିନ୍ତା ଥିଲା କି ମୋ ମିଠି ବହୁତ ହି ମାନେ ସେଇ ଗୋଟେ ଜାଗାରେ ବାସ୍କେଟ୍ରେ ବାହାରକୁ ଆଣିଲେ ବହୁତ ଦୁଷ୍ଟାମି କରିବ।
ମୋ ଚିନ୍ତା କମ୍, ମୋ ମିଠି ଚିନ୍ତା
ମାନେ ମୁଁ ତାକୁ ଯେତେବେଳେ ବାସ୍କେଟ୍ରୁ କାଢ଼ିଲି, ତାକୁ ଏତେ ଜୋରେ ଭୋକ ହେଉଥିଲା। ମୁଁ ତାକୁ ମାନେ ବହୁତ ଗେଲରେ ଆଉ ସ୍ନେହରେ ତାକୁ ଖାଇବାକୁ ଦେଲି, ଆଉ ବହୁତ ହି ସେ ଖୁସି ହେଲା। ଆଣ୍ଡ ଯେଉଁଠି ବସ୍ ରହିଥିଲା, ଆମ ପାଇଁ ବାପା ଗଲେ ହେରି ଗୋଟେ କେକ୍ ଆଣିବା ପାଇଁ, ଆଉ ମାମା ବାପା ଥଣ୍ଡା ପିଇଲେ, ମୁଁ ଅମୁଲ କୁଲ ପିଇଲି, ଆଉ ସେଥିରୁ ଅଧେ ରଖିକି ମୋ ମିଠିକୁ ଦେଲି। ଲାଇନ୍ ତ କଟିଯାଇଛି।
ତାକୁ ଭୋକ କରୁଥିଲା, ବସରେ ଆଇଲା ନା, ଏତେ ବାଟ ସେଠି ଖାଇଥିଲା ନା ଆଉ।
ଡର ଖାଇଦଉଛି ଆଉ।
ଥାଉ, କଣ ନା ସେ କ'ଣ କଥା ଖାଦ୍ୟ କଣ ସେ ଭାତ ଖାଇବ ସେ।
ଏଠି ଆମର ଚାଲିଛି ପ୍ରସ୍ତୁତି ଖାଇବାର ପରଟା। ବିଲେଇ ଆମ୍ପୁଡ଼ି ଦେଇଥିଲା ଯେ ପାଣି ପକେଇଦେଲି, ପୋଡ଼ିଲା। ହଁ, ଘୁଙ୍ଗୁର ରଖିଦେଇଛି ତା ଡାଲାରେ। ହଁ, ଆମେ ପହଞ୍ଚିକି ମାନେ ଥୟ ନାହିଁ। ମିଠି ଏତେ ହଇରାଣ କରୁଥିଲା, ଆଉ ମୁଁ ସେଇ ଭିତରେ ଭିଡ଼ିଓ ବି କରିସାରିଲାଣି, ମାନେ କରିପାଇଲିନି। ଆଣ୍ଡ ଏବେ ମୁଁ ଟିକେ ଫ୍ରେଶ୍ ଫ୍ରେଶ୍ ହେଇକି ଆପଣମାନଙ୍କ ସହିତ ଅପଡ଼େଟ୍ କରୁଛି। ଆଉ ଦେଖିବା ଚାଲ, ଆଉ କ'ଣ ହେଉଛି ଆଗକୁ।
ନାଇଁ ନାଇଁ, ମିଠି ନାଇଁ, ଯାଉଛି।
ସବୁଆଡ଼େ ବୁଲୁଛି।
ମିଠି ସବୁଆଡ଼େ ବୁଲୁଛି। ମା ଏଠି ହାଇ କର। ଆମେ ଏଠି ଖାଉଛୁ ପରଟା।
ବ୍ଲାଉଜ ଦେଲା କହୁଛି, ନା ମ, ଏଟେ କପଡ଼ା ଗୋଟେ ଇଏ କରିଦେ, ଛୋଟ ସାଇଜ।
ବ୍ଲାଉଜଟା ଦେଇଦେଲେ ମାରିଦେବନି ଦୀପା ନା ଦୀପା ମାରିଦେବନି।
ମା ପାଇଁ ଲୁଗା ମା ପସନ୍ଦ ଆସିଲା।
ଭଲ ଅଛି।
ହଁ, ପିଲାବେଳେ ଆମେ ଚାରେ ବସି ଯେଉଁ କ'ଣ ଚଉକି, ଚଉକରେ ଆମେ ବସିକି ଏମିତି କାର୍ ଭଳିଆ ଖେଳିବୁ। ତାପରେ ଘୋଡ଼ା, ଜଣେ ଘୋଡ଼ା ଭଳିଆ ହେବ, ତାପରେ ଜଣେ ବସିବ। ମଜା ଆଉ ପିଲାଦିନ ମଜା। ଆଉ ଏବେ ଖେଳିବା କି?
ଆରେ ଶୋଉନୁ କାହିଁକି ହଉଛୁ?
ଗାଁରୁ ଆସୁ ଆସୁ ଗୋଟେ ଖୁସି ଖବର ମିଳିଗଲା କି ଅପା ମୋତେ ସରପ୍ରାଇଜ୍ ଦେଲା କି ଆମ ଘରକୁ ଗୋଟେ ନୂଆ ବିଲେଇ ଆସିଛି। ତ ଇଏ ଏତେ କ୍ୟୁଟ୍ ନା, ମୁଁ କ'ଣ ହିଁ କହିବି। ବ୍ଲଗ୍ ତ ବହୁତ ଲେଟ୍ରେ ପୋଷ୍ଟ ହେଉଛି, ବଟ୍ ମୁଁ ୟା ସହିତ ଯେବେ ମିଶିଲି, ବହୁତ ହି କ୍ୟୁଟ୍, ଆଉ କ'ଣ ହିଁ କହିବି। ଏଇଟା ହେଉଛି ଡେ 2ର ଭିଡ଼ିଓ। ଯେହେତୁ ଆଜି ହେଉଛି ଶ୍ରାଦ୍ଧ, ତ ସକାଳୁ ଉଠୁ ଉଠୁ ଆମେ ପୁରା ରେଡ଼ି, ଗାଧୁଆ ପାଧୁଆ ସାରିକି ପୁରା ରେଡ଼ି। ଆଉ ଆମ ମିଠୁ ବି ଖାଉଛି ଏବେ ବର୍ତ୍ତମାନ, ଖାଇବାରେ ସେ ବ୍ୟସ୍ତ। ମୁଁ ଏବେ ଟିକେ ସଜବାଜ ହେବି। ସୋ ଆଗକୁ କ'ଣ ହେଉଛି ମୁଁ ଆପଣମାନଙ୍କୁ ଅପଡ଼େଟ୍ ଦେଉଛି। ଗୋଟେ ରୁମ୍କୁ ଆସିଛି, ଏଇଟା ହେଉଛି ମୋ ଦାଦା ଖୁଡ଼ିଙ୍କ ରୁମ୍। ଆଣ୍ଡ ଏଇଠି ମୁଁ ସଜବାଜ ହେବି।
ସିଧା ପକେଇ ଦିଅ ସିଧା। ତସମାକಂ ଦସ୍ୟା ପାତ୍ର ଉଠିବ ସୁନ୍ଦର ବୃହସ୍ପତି ଯଶ ଭଗସ୍ତମିନ୍ଦ ସମାକମ ପରିପଦ୍ୟ ତା ମଧ୍ୟରେ ଦେଇଦିଅ। ପିତୃଲୋକାୟ ନାଇଁ ମ ପିତୃଲୋକାୟ। ହଁ।
ଧୂପରେ ଦେଇଦିଅ, ଆଉ ଝୁଣା ନାହିଁ, ଆସିନି।
ହଉ, ଆଉ ଧୂପ ତ ଅଛି, ଆଉ କଣ?
ମାମୁଁ ଦେଇଛଡ଼ା କେତେ ଝୁଣାଟା ଅଛି।
ଏତା ପବିତ୍ର ଦେବ ବୀକ୍ଷଣାଦି ସମ୍ପୂଜ୍ୟ ଧର୍ମାୟ ନମ, ଜ୍ଞାନାୟ ନମ, ଜ୍ୟେଷ୍ଠାୟ ନମ, ଐଶ୍ୱର୍ଯ୍ୟାୟ ନମ, ବ୍ରହ୍ମଣେ।
ତ ଶ୍ରାଦ୍ଧ ସରିଲା ପରେ ଏଠି ମୋ ଦାଦା ଅଛନ୍ତି, ତ ଏଠି ଆମେ ଭାଇନାଙ୍କଠୁ ଆଶୀର୍ବାଦ ନେଉଥିଲୁ। ଆଉ ତାପରେ କ'ଣ, ତାପରେ ତ ଲାଗି ପଡ଼ିଲୁ କାମରେ। ଆଉ ବାପା ଏଇଠି କ'ଣ କରୁଥିଲେ ନା କ୍ଷୀରି କରୁଥିଲେ। ସୋ ନାଇଁ, ଶ୍ରାଦ୍ଧ ସରିଲା ପରେ ଆମେ ଖାଇଲୁ, ମାନେ ଚୁଡ଼ା ଆଶା ହେଇଥିଲା। ସେତେବେଳେ ମୁଁ ଭିଡ଼ିଓ କରିପାରିଲିନି, କାରଣ ଭୋକ ହେଉଥିଲା ନା, ତ ସେତେବେଳେ ମୁଁ ଭିଡ଼ିଓ କରିପାରିଲିନି। ତ ଏବେ ଚାଲିଛି ଆମ କାର୍ଯ୍ୟାଗାର, ସରି। ତ ଏବେ ଆମର ଚାଲିଛି କ୍ଷୀରି ପ୍ରସ୍ତୁତି, ମୋ ବାବା କରୁଛନ୍ତି କ୍ଷୀରି। ଏବେ ଆମେ ବାହାରି ପଡ଼ିଲୁ ଗୋଟେ କାମକୁ, ପର୍ସନାଲ୍ କାମକୁ, ମାମା, ବାପା, ମୁଁ। ସୋ let's go, ଆମେ ଯାଉଛୁ। କେଉଁ ଜାଗା ଯାଉଛୁ ମୁଁ ବି ଜାଣିନି, ଚାଲ ଯିବା। ହଁ, ଖେଳନା ପାଇଁ ବି ବାଡ଼ିଆ ବାଡ଼ିଆ ହେଇଛି, ଖେଳନା ପାଇଁ ପିଲା। ହଁ। ଇଏ ସାଇକେଲ ଚଲେଇବ। ପିଲାବେଳେ ଛୋଟ ସାଇକେଲ, ମୋର ବି ଇଚ୍ଛା ଥାଏ ଏ ସାଇକେଲ ଚଲେଇବ, ମୋତେ ଦବନି ମାନେ। ନବନି କାହିଁକି? ଭଲ ଉଠିବ ନା ଆଉ। ଆରେ ଏଇଟା ଆଜିକାଲି ଷ୍ଟାଇଲ୍। କ'ଣ ବ୍ଲଗ୍ କରୁଛୁ ନା?
ନାଇଁ।
ଏଡ଼ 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 ବଡ଼ ଗାମୁଛା ପକେଇଛି। ସୋ ଏଇଟା ହେଉଛି ଆମ ଗାଁ, ଏପଟ ସେପଟ ଗାଁ।
ଆଣ୍ଡ ଏଇଠି ଆଧାର କାର୍ଡ଼ର, ରାସନ କାର୍ଡ଼ର ବହୁତ ସାରା କାମ ଅଛି, ତ ଏଠି କାମ ସାରିକି ଯିବୁ। ଘରକୁ ଆସିକି ତ ବିଲେଇକୁ ଆମେ ବାହାରେ ବୁଲଉଛୁ ଆଉ ତାକୁ ଖେଳଉଛୁ ବି। ମିଠୁ, ଏ କୁଆଡ଼େ ବୁଲୁଛୁ? କୁଆଡ଼େ କୁଆଡ଼େ ଗଲେ ଘରକୁ ତୋ ସାଙ୍ଗ ଅଛି। ମିଠି।
ବୁଲୁ ବୁଲୁ ଏ ବୁଲୁ, ବାପୁ, ଇଏ କଣ କାମୁଡ଼ି ଦଉଛି କଣ? ଭଲ, ମୁଁ ସେ ଖଟରେ ବସିଥିଲି ଦିପହରେ, ମତେ ଏଠି କାଳେ ଦି ତିନି ଥର କାମୁଡ଼ି ଦେଲା।
ଏଇଠି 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 ଏଇଠି।
ମିଠୁ।
ଦା ଦା।
ଗଲା ତା।
ମୋର ଚମଡ଼ା ଛାଡ଼ିଦବ, ଚମଡ଼ା କାଟୁଛି।
ଗରମ ଦବା।
ସେମିତି କାଇଁ କରୁଛ?
ତ ବର୍ତ୍ତମାନ ମୁଁ ମ୍ୟାଗି କରିଛି, ଆମେ ଖାଉଛୁ ମ୍ୟାଗି।
ମୁଁ ଦେଖାଇ।
ଆଉ ସେ ଖାଇବା ତାର ପରିବା ଦରକାର।
ପରିବା।